ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋ ଫାର୍ମିଂ ଭଦ୍ରକକୁ। ଆଜି ଆପଣଙ୍କୁ ଏଇ ଢିଙ୍ଗିରି ଛତୁ ବିଷୟରେ ସମ୍ପୂର୍ଣ୍ଣ ସବିଶେଷ ବିବରଣୀ ଜଣାଉଛି। ଏହା ସାଧାରଣତଃ ଅକ୍ଟୋବର 15ରୁ ଫେବୃଆରୀ 15 ମଧ୍ୟରେ ଚାଷ କରାଯାଏ। ଏଥିପାଇଁ ଆମକୁ ପୁରୁଣା ନଡ଼ା ସଂଗ୍ରହ କରିବାକୁ ହେବ। ପୁରୁଣା ନଡ଼ାକୁ ଆଣିକି ଏଭଳି ଛୋଟ ଛୋଟ ଖଣ୍ଡ ବା 3ରୁ 5 ଇଞ୍ଚ ବ୍ୟବଧାନରେ ଛୋଟ ଛୋଟ ଖଣ୍ଡରେ ଆମକୁ ପରିଣତ କରିବାକୁ ହେବ। ତାପରେ ତାକୁ କୌଣସି ଏକ ଆଳୁ ବୁରା କିମ୍ବା ସେଇ ଜାଲି ଜାଲି ଥିବା ଫୁଟ ଫୁଟ ଥିବା ବୁରାରେ ଆମେ ତାକୁ ଭଲ ଭାବରେ ଷ୍ଟୋର୍ କରିବା। ତାପରେ ଏକ କୁଣ୍ଡରେ ଗୋଟେ ବେଡ଼୍ ପିଛା 50 ଗ୍ରାମ ଚୂନ ସହିତ 10 ml formalin, ମାନେ ନଡ଼ା ବିଶୋଧନ ପାଇଁ ଫର୍ମାଲିନ୍ ପକାଇ ତାକୁ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବିଶୋଧନ କରିବା। ତାପରେ ତାକୁ ଛାଣି ଗରମ ପାଣି ଟ୍ରିଟମେଣ୍ଟ କରିବା, କାରଣ ଗରମ ପାଣିରେ ଟ୍ରିଟମେଣ୍ଟ ନ କଲେ ମାଇସିଲିୟମର ବୃଦ୍ଧି ହେବ ନାହିଁ। ତାପରେ ଦେଖନ୍ତୁ, ପ୍ରଥମ ସ୍ତର ମଞ୍ଜି ପଡ଼ିଗଲା, ପତଳା ସ୍ତରଟେ ପଡ଼ିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ତଳ ପଟରୁ ବି ବାହାରିବ। ତାପରେ ତାକୁ ଆଉ ଗୋଟେ ସ୍ତର ପାଇଁ ଆମେ ସେ ମଞ୍ଜି ଉପରେ ଆମକୁ ଛଣ ଦେବାକୁ ପଡ଼ିଲା, ଯାହାଫଳରେ କି ଏଇଟା ସମ୍ପୂର୍ଣ୍ଣ ଅନ୍ଧାରିଆ ଭିତରେ ରହିବ, ଯେଉଁଟାକି ମାଇସିଲିୟମର ଗ୍ରୋ ହେବ। ଆଉ ମଞ୍ଜି ପକାଇଲା ବେଳେ ଧ୍ୟାନ ଦେବେ, ଯେଉଁଟାକି ବାହାର ପଟୁ 2 ଇଞ୍ଚ ଭିତରକୁ ମଞ୍ଜି ପକାଇବା। ଯଦି ମଞ୍ଜି ବାହାରକୁ ଦେଖାଯିବ, ତାହେଲେ ସେ ଆଲୋକ ସମ୍ପୂର୍ଣ୍ଣ ଭାବରେ ପାଇଯିବ, ଯେଉଁଟାକି ସେଠାରେ ମାଇସିଲିୟମର ଗ୍ରୋ ହେବ ନାହିଁ। ପ୍ରଥମ ଲେୟାର ପଡ଼ିଯାଇଛି। ସେକେଣ୍ଡ ଲେୟାର ପାଇଁ ଆମେ ନଡ଼ା ଦେବା। ଏଇଭଳି ଭାବରେ ପ୍ରେସ୍ କରିବା। ପ୍ରେସ୍ କରିବା ଦ୍ୱାରା ତାର ଅମ୍ଳଜାନଟା ବାହାରିଯିବ, ଯେଉଁଟାକି ଆମର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର। ସେଥିପାଇଁ ଭଲ ଭାବରେ ପ୍ରେସ୍ କରିବାକୁ ହେବ। ଆଉ ଅଧିକ ମାତ୍ରାରେ ନଡ଼ା ଦେବାକୁ ହେବ। ଆମକୁ 3 କିଲୋ ପର୍ଯ୍ୟନ୍ତ ଏ ଜରିରେ ନଡ଼ା ଭର୍ତ୍ତି କରିବାକୁ ହେବ, ଯାହାଫଳରେ କି 3 କିଲୋ ପର୍ଯ୍ୟନ୍ତ ଆମକୁ ଅମଳ କରିବାକୁ ହେବ। ଦେଖନ୍ତୁ, ପ୍ରଥମ ଲେୟାର ପଡ଼ିଯାଇଛି। ସେକେଣ୍ଡ ଲେୟାର ପାଇଁ କିଭଳି ଭାବରେ ଆମର ନଡ଼ା ଦିଆଯାଉଛି। ନଡ଼ା ଉପରେ ପୁଣି ଆଉ ଗୋଟେ ଲେୟାର ପକାଇବାକୁ ହେବ। ଏଇଭଳି ତିନୋଟି ଲେୟାର ଆମକୁ ପ୍ରସ୍ତୁତ କରିବାକୁ ହେବ। ଦେଖ, ଏଇଟା ଆମର ଦ୍ୱିତୀୟ ଲେୟାର ଆମର ପଡ଼ିଲା, ଯେଉଁଟାକି 2 ଇଞ୍ଚ ଭିତରକୁ ମଞ୍ଜି ସମ୍ପୂର୍ଣ୍ଣ ଭାବରେ ନ ପକାଇକି ଖାଲି ସାଇଡ଼୍ରେ ପକାଇବା। କାରଣ ଏଠି ସମ୍ପୂର୍ଣ୍ଣ ଭାବରେ ପକାଇବା, ତାହେଲେ ବାହାରକୁ ବାହାରି ପାରିବ ନାହିଁ। ଖାଲି ସାଇଡ଼୍ରେ ଦେଖନ୍ତୁ, 2 ଇଞ୍ଚ ଭିତରକୁ ଛାଡ଼ିକି ଆମେ ଦ୍ୱିତୀୟ ଲେୟାର ପକାଇଲେ। ତୃତୀୟ ଲେୟାର ପାଇଁ ଆମେ ଛଣ ଦେଲେ ବା ନଡ଼ା ଦେଲେ। ନଡ଼ା ଦେଇକି ତାକୁ ଏଇଭଳି ପ୍ରେସ୍ କରିବା। ତାପରେ ଆମକୁ ତୃତୀୟ ଲେୟାର ବା ଲାଷ୍ଟ ଲେୟାର ଆମକୁ ଏଟାକୁ ଇଏ କରିବାକୁ ସମ୍ପୂର୍ଣ୍ଣ ଭାବରେ ମଞ୍ଜି ବୁଣିବାକୁ ହେବ। ସମ୍ପୂର୍ଣ୍ଣ ଭାବରେ ମଞ୍ଜି ବୁଣି ସାରିଲା ପରେ ଆମେ ତାକୁ ଏକ ଅନ୍ଧାରିଆ ଘରେ, ଯେଉଁଟା 200 ଲକ୍ସ ମିଟର ଲାଇଟ୍ ପଡ଼ୁଥିବା ଜାଗାରେ 21 ଦିନ ପର୍ଯ୍ୟନ୍ତ ରଖିବା। 21 ଦିନ ପରେ ଯେତେବେଳେ ତାର ମାଇସିଲିୟମ୍ ଗ୍ରୋ ହେଇଯିବ, ତାକୁ ଆଣିକି ଏକ ଆଲୋକ ପଡ଼ୁଥିବା ଜାଗା ବା 1000 ଲକ୍ସ ମିଟର ଲାଇଟ୍ ପଡ଼ୁଥିବା ଜାଗାକୁ ଆଣିକି ବାହାରେ ରଖିବା। ଆଉ ଅଳ୍ପ ମାତ୍ରାରେ ହାୱା ବାଜୁଥିବା ଜାଗାରେ ଆମେ ରଖିବା। ରଖିସାରିଲା ପରେ ଆମକୁ 3 ସପ୍ତାହ ପରେ ଆମକୁ ଅମଳ ନିଶ୍ଚିତ ଭାବରେ ଆସିବ। ଯଦି ଆପଣ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ଯଦି ଆଉ କିଛି ଶିଖିବାର ଅଛି, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଛତୁ ଆଚାର ବିଷୟରେ ଆପଣଙ୍କୁ ଶିଖେଇବି। ନିଶ୍ଚିତ ଭାବରେ ଆପଣ ଶିଖିବେ। ପାଳ ଛତୁ ଆଚାର ଏଇ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସୁଛି। ଆପଣ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଖକୁ ସେଇ ଭିଡ଼ିଓଟି ପହଞ୍ଚିବ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଳ ଛତୁର ଆଚାର ପ୍ରସ୍ତୁତି ବିଷୟରେ ଜଣେଇବି। ଆଉ ଦେଖନ୍ତୁ, ଏଇ ଯେଉଁ ଛତୁର ବେଡ଼୍ ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭାବରେ ଅକ୍ସିଜେନକୁ ବାହାର କରିବାକୁ ହେବ, ନହେଲେ ତାର ମାଇସିଲିୟମ୍ ଗ୍ରୋ ହେବ ନାହିଁ। ସେଥିପାଇଁ ପ୍ରେସର୍ ଦେଇକି ତା ଭିତରୁ ଅଙ୍ଗାରକାମ୍ଳ ବଢ଼େଇବା ପାଇଁ ଅମ୍ଳଜାନଟାକୁ ବାହାର କରାଗଲା। ଅଙ୍ଗାରକାମ୍ଳ ବଢ଼ିଲେ ଆପଣଙ୍କର ମାଇସିଲିୟମ୍ ବଢ଼ିବ ଆଉ ଭଲ ଛତୁ ହେବ। ଆଉ ତାକୁ ନେଇ ଏକ ଅନ୍ଧାରିଆ ଘରେ 21 ଦିନ ପର୍ଯ୍ୟନ୍ତ ରଖିବା। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର।